ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଯେମିତିକି ଆପଣ ଥିବେ, ଯେମିତି ମାନେ ଆଜି ହଲ୍ଟା କ'ଣ ହେବାକୁ ଯାଉଛି, ଏ ମିଶୋରୁ ହେଇପାରେ, ଫ୍ଲିପକାର୍ଟରୁ ହେଇପାରେ, ମାନେ ମୁଁ କେଉଁଠୁ ଏଇଟା ରେଣ୍ଡମଲି ଆଣିଛି, ତ ମୋର ପର୍ସନାଲି ମନେ ନାହିଁ, କିନ୍ତୁ ଆପଣଙ୍କୁ ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ଦେଇଦେବି, ଆପଣ ବାଏ କରିବା ପାଇଁ ସୁବିଧା ହେବ। ତ ବେସିକାଲି ଆପଣମାନେ ଯେମିତିକି ମୋର ଡେଲି ଲାଇଫ୍ରେ ମୋତେ ଯେଉଁ ପ୍ରୋବ୍ଲେମ୍ ଫେସ୍ ହୁଏ, ମୁଁ ତାକୁ ରିଲେଟ୍ କରିକି ବେଶୀ ଭିଡ଼ିଓ ବନାଏ। ଯେମିତିକି କପଡ଼ା ରଖିବା ପାଇଁ ଆପଣଙ୍କର ହଉ କି ଆପଣଙ୍କ ପିଲାଙ୍କର ହଉ କି ହଜବେଣ୍ଡଙ୍କର ହଉ, ମାନେ କପଡ଼ା ରଖିବା ପାଇଁ ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେଉଥିବ, ତ ତାକୁ ମୁଁ ମାନେ ମାଇଣ୍ଡରେ ରଖିକି ଏଇ ଭିଡ଼ିଓଟି ବନାଉଛି। ତ ବେସିକାଲି ଏଇଟା ଆପଣ କହିପାରନ୍ତି କପଡ଼ା ସଜେଇକି ରଖିବା ଗୋଟେ ଅର୍ଗାନାଇଜର୍ ଯେଉଁଟା କୁହନ୍ତି, ବ୍ୟବସ୍ଥିତ ଭାବରେ ଆମ କପଡ଼ାକୁ ରଖିପାରିବ। ତ ସେଇ ହଲ୍ ହେବାକୁ ଯାଉଛି। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଲାଇକ୍ କରିବେ ଆଉ ଫ୍ରେଣ୍ଡସ୍ ରିଲେଟିଭ୍ରେ ସେୟାର କରିବେ। ତା ସାଙ୍ଗରେ ଯଦି ଆପଣଙ୍କୁ ଏମିତି ଭେରାଇଟିର ଭିଡ଼ିଓ ଭଲ ଲାଗୁଛି, ନିହାତି ସବସ୍କ୍ରାଇବ୍ କରିନେବେ, କାରଣ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହଉ ମୋର ଭିଡ଼ିଓ, ଏଇଟା ମୋର ଲକ୍ଷ୍ୟ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ତ ଆଜିର ଯେଉଁ ଫାଷ୍ଟ ଅର୍ଗାନାଇଜର ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଯେତିକି ବି ଅର୍ଗାନାଇଜର ଆପଣଙ୍କୁ ଦେଖେଇବି, ସବୁଗୁଡ଼ା କମ୍ବୋରେ, କେଉଁଟା ଦୁଇଟା ଥିବ, କେଉଁଟା ଚାରିଟା ଥିବ, କେଉଁଟା 12ଟା ଥିବ, ଏମିତି ମାନେ ଥିବ। ତ ବେସିକାଲି ଏଇଟା ଫାଷ୍ଟ ଆମେ ଯେଉଁଟା ଡିସ୍କସନ୍ କରିବାକୁ ଯାଉଛେ, ଏଇଟା ମୁଁ ଗୋଟାଏ ଆପଣଙ୍କୁ ଦେଖାଇ ଦେଉଛି। ଆଉ ୟାକୁ କେମିତି ଅର୍ଗାନାଇଜ୍ କରିଛି କ'ଣ, ସାଇଡ଼୍ରେ ଭିଡ଼ିଓ ଲଗେଇଦେବି କିମ୍ବା ସର୍ଟସରେ ପକାଇଦେଲେ ଆପଣ ବି ମାନେ ଜାଣିପାରିବେ ଯେ ଏଇ ଜିନିଷଟା କେମିତି ୟୁଜ୍ ହୁଏ। ତ ଫାଷ୍ଟ ଚାଲନ୍ତୁ ଡିସ୍କସନ୍ କରିନେବା। ଏଇଟା ଦେଖିପାରୁଥିବେ, ଏଇଟା ଯେମିତି ଥାଏ କି କପଡ଼ା ମେଟେରିଆଲ୍ ରଖିବା ପାଇଁ ଯେଉଁ ବ୍ୟାଗ୍ ଆସେ, ସେଇ ମେଟେରିଆଲ୍ରେ ବନା ହେଇଛି। ଆଉ ଏଇଟା ୟାର ଫଟୋ ଲଗେଇ ଦେଉଛି ତା ସାଙ୍ଗରେ ସାଇଡ଼୍ରେ ବି, ଆପଣଙ୍କୁ ଆହୁରି ଅନ୍ଦାଜା ହେଇଯିବ ଯେ ଜିନିଷଟା କ'ଣ। ୟାର ଉପରୁ ତଳ ଯାଏଁ ଆମେ ଆଲୋଚନା କରିବା। ଏଇଟା ଗୋଟେ ଦିଆହେଉଛି ଆମର, ଏଇଟା ଦେଖିପାରୁଥିବେ, ଏମିତି ଦେଖିଲେ ଜାଣିପାରିବେ। ଏଇଟା ଗୋଟେ ଥାକ ଥାକ ହେଇକି 1, 2, 3, 4, ଏମିତି ଥାକ ଚାରିଟା ରହୁଛି ୟାର। 1, 2, 3, 4, ଏମିତି ଚାରିଟା ଥାକ ରହୁଛି। ମାନେ ଏଇଟା ଗୋଟେ କହିପାରିବା ଗୋଟେ ଥାକ ଥାକ ଅର୍ଗାନାଇଜର୍, ଯେଉଁଟାକି ମାନେ ଛୋଟ କରିକି ଆପଣ ଏମିତି ଛୋଟ କରିକି ରଖିଦେବେ, କେଉଁଠି ବି ରଖିବା ପାଇଁ ବହୁତ ଇଜି। ଆଉ ତା ସାଙ୍ଗରେ ଏଇଟା ଦିଆହେଇଛି ହ୍ୟାଙ୍ଗିଂ କରିବା ପାଇଁ। ଯଦି ଆପଣଙ୍କର ରହୁଛି ଯେଉଁ ସମସ୍ତଙ୍କର ଯେଉଁ ଥାକ ଫାକ ଥାଏ କିମ୍ବା କବୋର୍ଡ଼ ଗୁଡ଼ା ଥାଏ, ତ ସବୁଥିରେ ଗୋଟେ ଗୋଟେ ଲାଗିଥାଏ ଯେଉଁ ରୋଲିଂଟା। ମାନେ କ'ଣ ହୁଏ, ପ୍ରାୟତଃ କପଡ଼ା ଆମେ ସଜେଇକି ରଖିଲେ ସ୍ପେସ୍ ଗୁଡ଼ା ବଞ୍ଚିଯାଏ। ତ ଏଇଟା ମାନେ ଯଦି ରଖୁଛନ୍ତି, ତାର ସେ ସ୍ପେସ୍ଟା ବେଟର୍ ଅର୍ଗାନାଇଜ୍, ମାନେ ବେଟର୍ ଆପଣ ୟୁଟିଲାଇଜ୍ କରିପାରିବେ। ତ ଏଇଟା ମୋତେ ପର୍ସନାଲି ବହୁତ ଭଲ ଲାଗିଥିବାରୁ ଆପଣଙ୍କୁ ସେୟାର କରୁଛି। ତ ଏଇଟା ଦେଖିପାରୁଥିବେ, ଏଇଠି ଭେଲକ୍ରୋ ଲାଗିଛି, ଯେଉଁ ଭେଲକ୍ରୋରେ ଆପଣ ଏମିତି ତାକୁ ବନ୍ଦ କରିପାରିବେ ଆଉ ବନ୍ଦ କରିକି ଏମିତି ହ୍ୟାଙ୍ଗ କରିଦେବେ। ମୁଁ ଲଗେଇଥିବାର ଭିଡ଼ିଓ ସାଇଡ଼୍ରେ ଆପଣଙ୍କୁ କେମିତି ଲଗେଇବି ଲଗେଇ ଦେଉଛି, କାରଣ ଏଇଟା ଦେଖନ୍ତୁ ମୁଁ ୟୁଜ୍ କରିଥିଲି, ତ ଆପଣଙ୍କୁ ଆଣିକି ଦେଖାଉଛି। କିଛି ଜିନିଷଟା ୟୁଜ୍ କରିନେଇଛି ବୋଲିକି ଭଲ ବାହାରିଛି ଦେଖୁଛି, ଆଉ ବହୁତ ଜିନିଷ ଅଛି ଏମିତି ଖରାପ ବାହାରିଛି, ମୁଁ ସେଗୁଡ଼ା ସେୟାର କରେନି ଆପଣଙ୍କ ସହିତ। ଯେଉଁଟା ବେସିକାଲି ମୋର ୟୁଜଫୁଲ୍ ହେଇଛି, ମୁଁ ସେଇଟା ଆପଣଙ୍କୁ ସେୟାର କରୁଛି। ତ ୟାର ଏଇ ଯେଉଁ ସ୍ପେସ୍ ଗୁଡ଼ା ଦେଇଛି, ମାନେ ବହୁତ ସ୍ପେସିୟସ୍। ଆଉ ଏଇଟା ରହୁଛି ଆପଣଙ୍କର ମାନେ ହ୍ୟାଙ୍ଗ ହେଇ ହେଇକା ଏଇଟା ଟିକେ ଏମିତି ସେପ୍ଟା ଏମିତି ଧରିନେବ, ଟ୍ରାଇଙ୍ଗଲ୍ ସେପ୍ ଅଟୋମେଟିକ୍ ଧରିନେବ, ଗୋଟେ ଘରର ଯେମିତି ସେପ୍ ସେମିତି ହେଇଯିବ। ଆଉ ଏଇଟା ଗୋଟେ ଏଇଠି ଯେଉଁ ଦିଆହେଇଛି ଯେଉଁ ମାନେ ପେଟି ଭଳିଆ ଗୋଟେ ମେଟେରିଆଲ୍, ମୋତେ ତ ମାନେ ଠିକ୍ରେ ପାଟିରେ ଆସୁନି ଏଇଟା କ'ଣ ମେଟେରିଆଲ୍, ତ ବହୁତ ଷ୍ଟ୍ରଙ୍ଗ। ମାନେ ଯେମିତି ଆପଣଙ୍କୁ ଲାଗିବ କି ଏଇଟା ଗୋଟେ କ'ଣ ମେଟେରିଆଲ୍ର କି କ'ଣ ଗୋଟେ ଧାତୁ ଜିନିଷରେ ବନା ହେଇଛି, ସେମିତି ଲାଗିବ, କିନ୍ତୁ ଏଇଟା ଧାତୁ ନୁହେଁ, ଅଲଗା କ'ଣ, କାରଣ ବହୁତ ଟାଣ ଅଛି। ଆଉ ଏଇଟା ବହୁତ ଷ୍ଟ୍ରଙ୍ଗ ଅଛି, ତା ସାଙ୍ଗରେ ସ୍ପେସିୟସ୍ ଅଛି। ଆଉ ଏଇଟା ସବୁ କପଡ଼ାର ଡିଟେଲିଂ ହେଇଛି, ଆଉ ପଛପଟରେ ଏମିତି ସାଇଡ଼୍ରେ ଏମିତି ସିଲେଇ ହେଇଛି, ଚାରି ସାଇଡ଼୍ରେ ଏମିତି ଦେଖାଇ ଦେଉଛି ଆପଣଙ୍କୁ। ଆଉ ତଳେ ବି ଏମିତି ମାନେ ସେ କପଡ଼ାର ଧାତୁ ଟାଇପ୍ର ଜିନିଷଟା ଦିଆହେଇଛି। ବହୁତ ମାନେ ବଢ଼ିଆ ଅଛି, ସ୍ପେସିୟସ୍। କପଡ଼ା ଲଗେଇଲେ ତ ଆହୁରି ଆପଣ ଜାଣିପାରିବେ। ତା ସାଙ୍ଗରେ ୟାର ସିଲେଇ ବହୁତ ଷ୍ଟ୍ରଙ୍ଗ ଅଛି। ଆପଣଙ୍କୁ ଲାଗୁଥିବ ଏଇଟା ବି ହେଭି ଅଛି, ଏଇଟା ପାଖାପାଖି ଗୋଟେ କେଜିଠୁ କମ୍ ହେଇପାରେ, କିନ୍ତୁ ଜିନିଷ ବହୁତ ଗୁଡ଼ା ହ୍ୟାଙ୍ଗ କରିବ। ଆଉ ୟାର ମେଟେରିଆଲ୍ ଆଉ କ୍ୱାଲିଟି ମୋତେ ବହୁତ ପର୍ସନାଲି ଭଲ ଲାଗିଥିଲା ସାଇଟ୍ରେ, ତ ସେଇଥିପାଇଁ ମୁଁ ଏଇଟା ନେଇଥିଲି। ଏଇଟା ମିଶୋରୁ କି ଫ୍ଲିପକାର୍ଟ ମୋର ଠିକ୍ସେ ମନେ ନାହିଁ, ତ କିନ୍ତୁ ମୋତେ ବହୁତ ଭଲ ଲାଗିଛି ଆଉ ମୋତେ ବହୁତ ହେଲ୍ପ କରୁଛି। ବେସିକାଲି ଆପଣ ଆପଣଙ୍କର ହଜବେଣ୍ଡଙ୍କର କପଡ଼ା ହଉ, ପିଲାଙ୍କର କପଡ଼ା ହଉ, ମାନେ ନିଜର କପଡ଼ା ହଉ, କେମିତି ବି ଅର୍ଗାନାଇଜ୍ କରିପାରିବେ। ଆଉ ବେଡ଼ସିଟ୍ ବଗେରା ଯାହା ବି ଆପଣଙ୍କୁ ରଖିବାର ଅଛି, ଏ ଗୋଟେ ବ୍ୟବସ୍ଥିତ ହେଇକି ରହିଯିବ। ତ ମୋ ପାଖରେ ଯାହା ଯେମିତି ମାନେ ଭିଡ଼ିଓ ଥିବ, ଆପଣଙ୍କୁ ସେମିତି ଦେଇଦେବି କି କ'ଣ କ'ଣ ରଖିଛି, ତ ଆପଣମାନେ ଦେଖିଲେ ଜାଣିପାରିବେ, ଆହୁରି ଅଧିକ ବି କ୍ଲିୟର୍ ହେଇପାରିବ ବୋଲି ମୋର ଆଶା। ତ ଏଇ ପ୍ରଡ଼କ୍ଟଟା ଆପଣ ଯଦି ବାଏ କରିବାକୁ ଚାହାନ୍ତି, ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ଯାଆନ୍ତୁ, ବାଏ କରନ୍ତୁ ଆଉ ଆପଣଙ୍କ ଅନୁଭବଟା ମୋ ସାଙ୍ଗରେ ସେୟାର କରନ୍ତୁ। ଆଉ ନିହାତି ଯଦି ଭିଡ଼ିଓ ଦେଖି ଦେଖି ଆଗକୁ ଏମିତି ଆସିଗଲେଣି, ତ ନିହାତି ଲାଇକ୍ କରିକି ଯିବେ, କାରଣ ଆପଣଙ୍କ ଲାଇକ୍ ମୋତେ ବହୁତ ଆଗକୁ ନେଇକି ଯିବ। ଏଇଟା ମାନେ ମୋତେ ପର୍ସନାଲି ଲାଗେ ଆଉ ମୋତେ ବହୁତ ଖୁସି ଲାଗେ ଯେ ଆପଣମାନେ ଲାଇକ୍ କରୁଛନ୍ତି। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଡ଼କ୍ଟ। ତ ଆପଣମାନେ ବି ଶାଢ଼ୀ ରଖିବା ପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିବେ। ବେଳେବେଳେ ଆପଣ ପାର୍ଟି ଫାଟି ବାହାରୁଥିବେ କି କେଉଁଠିକି ବାହାରୁଥିବେ, ଆଉ ଶାଢ଼ୀ, ସାୟା, ବ୍ଲାଉଜ୍ ଯଦି ଗୋଟେ ଜାଗାରେ ଥିବ ନା, ଆପଣମାନଙ୍କୁ ବହୁତ ମାନେ ଇଜିଲି ଶାଢ଼ୀ ପିନ୍ଧିବା ପାଇଁ, ବେସିକାଲି ଶାଢ଼ୀ ପିନ୍ଧିବା ପାଇଁ ବହୁତ ଇଜି ହେଇଯାଏ। ଆଉ ଅଲଗା ଜିନିଷରେ ଅଲଗା କଥା, କିନ୍ତୁ ଶାଢ଼ୀ, ସାୟା, ବ୍ଲାଉଜ୍ ବହୁତ ମାନେ ଅର୍ଗାନାଇଜ୍ ହେଇକି ରହିବ। ସେଇଥିପାଇଁ ଗୋଟେ ଖୋଜିକି ନେଇକି ଆସିଛି ଆପଣଙ୍କ ପାଇଁ। ଏଇଟା 12 ସେଟ୍ରେ ଆମକୁ ମିଳୁଛି, ଯେଉଁଟାକି ୟାର ବି ମେଟେରିଆଲ୍ କପଡ଼ା। ଆଉ ୟାର ସବୁଠୁ ବେଷ୍ଟ ପାର୍ଟ ହେଲା ଏଇଟା ଯେଉଁଟାକି ଟ୍ରାନ୍ସପାରେଣ୍ଟ ସିଟ୍ରେ ଆମକୁ ମିଳୁଛି, ମାନେ ଟ୍ରାନ୍ସପାରେଣ୍ଟ ଏଇଟା ରହୁଛି। ଏବେ ତ ବହୁତ ସାରା ଆସିଲାଣି। ଯଦି ଆପଣମାନେ ଏଇ ଭିଡ଼ିଓରେ ବହୁତ ଭଲ ପାଇବା ଦିଅନ୍ତି, ତ ଆହୁରି ବି ଭଲ ଭଲ ଅର୍ଗାନାଇଜର୍ ଆପଣମାନଙ୍କ ପାଇଁ ଖୋଜିକି ମୁଁ ନେଇ ଆସିବି, ତାକି ଆପଣମାନଙ୍କୁ ଏତେ ଖୋଜିବାକୁ ପଡ଼ିବନି। ମୁଁ ନିଜେ ଖୋଜିକି ନେଇକି ଆସିକି ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି। ତ ମାନେ ଏଇ ପ୍ରଡ଼କ୍ଟଟା, ମାନେ ଏଇଟାର ସବୁଠୁ ବେଷ୍ଟ ପାର୍ଟ ହେଲା, ଏଇଟା ଆପଣ କୌଣସି ବି ଜିନିଷ ରଖୁଛନ୍ତି, ଏଇଟା କ୍ଲିୟରଲି ଆପଣଙ୍କୁ ଭିଜିବଲ୍ ହେବ, ଦେଖାଯିବ, ମାନେ ଆପଣ କ'ଣ ରଖିଛନ୍ତି। ଆର ସିଲେଇ ସେମିତି ଓକେ ଓକେ। ମୋତେ ଏଇଟା ବୋଧେ 12ଟା କି 14ଟା କ'ଣ ଏମିତି ରିସିଭ୍ ହେଇଥିଲା। ଫଟୋ ଲଗେଇଦେବି। ମୁଁ ବହୁତ ଟାଇମ୍ ହେଲା, ମାନେ ଏତେ ସାରା ପ୍ରଡ଼କ୍ଟ ନେଉଛି ନା, ମୋତେ ମନେ ରହୁନି କି କେତେଟା ନେଇଥିଲି କ'ଣ। ତ ସେଥିପାଇଁ ମୋତେ ଟିକେ କ୍ଷମା କରିବେ। ମୁଁ ଆପଣମାନଙ୍କୁ ଖାଲି ହେଲ୍ପଫୁଲ୍ ହେବ ବୋଲି ଭିଡ଼ିଓଟା ସେୟାର କରୁଛି ଆଉ ପ୍ରଡ଼କ୍ଟ ଯାହା ନେଇଛି ମୋ ରିଅଲ୍ ଲାଇଫ୍ରେ ଆପଣଙ୍କୁ ସେୟାର କରୁଛି। ତ ଏଇଟା ଗୋଟେ ଚେନ୍ ଦିଆହେଉଛି ଏଇଠି। ଆପଣ ଚେନ୍ରେ ଏମିତି ଖୋଲିବେ। ଏଠି ମୁଁ ବି ପାଖରେ ରଖିଛି ଆଣିକି ଶାଢ଼ୀ ସାୟା ବ୍ଲାଉଜ୍ ରଖିକି, ଯେ ଶାଢ଼ୀ ସାୟା ବ୍ଲାଉଜ୍ ଗୋଟାଏ କେତେ ବେଶୀ ହେଭି ବାଲା ରଖିହେବନି କହିବି, ମାନେ ଗୋଟେ କେଜିଏ 1.5 କେଜି ଭିତରେ ଯେଉଁ ଶାଢ଼ୀ ଫାଢ଼ୀ ଯେଉଁଟା ରହୁଛି, ବହୁତ ଗୋଟେ ଗୋଟେ ହେଭି ଶାଢ଼ୀ ଥିବ, 5 କେଜି 10 କେଜି ମୋତେ ଲାଗେ ଗୋଟେ ଗୋଟେ ଶାଢ଼ୀ, ତ ସେ ଶାଢ଼ୀ ସବୁ ରହିବନି। ଇଏ କେଜିଏ 1.5 କେଜି ଭିତରେ ଶାଢ଼ୀ ଯେଉଁଗୁଡ଼ା ଆସୁଛି, ତ ତା ଭିତରେ ହେଭି ୱାର୍କ ହେଇଥିବ, ସେଇ ଶାଢ଼ୀ ଗୁଡ଼ା ରହିପାରିବ। ଆଉ ଏଇଟା ମାନେ ଏଇଠି ବହୁତ ସ୍ପେସିୟସ୍ ଅଛି। ଆଉ କ୍ୱାଲିଟି ଆପଣଙ୍କୁ ମୁଁ କହିବିନି ଏକଦମ, ମାନେ ମୁଁ ତ ଏଇଟା ବହୁତ ଦିନ ହେଲା ୟୁଜ୍ କରୁଛି, ବର୍ଷେ କି 2 ବର୍ଷ ମୁଁ କହିପାରିବିନି, କିନ୍ତୁ ବହୁତ ଦିନ ହେଲା ୟୁଜ୍ କରୁଛି। କ୍ୱାଲିଟି ଓକେ ଓକେ କହିବି ଏକଦମ। ଆପଣ ଯଦି ରିକ୍ୱେଷ୍ଟ କରନ୍ତି ଆଉ ମାନେ ଆଗକୁ ଏଇ ଭିଡ଼ିଓଟା ବହୁତ ଯାଏ, ମାନେ 2K 3K ଉପରକୁ ଯାଏ, ତ ମୁଁ ଆହୁରି ବଢ଼ିଆ ବଢ଼ିଆ ମାନେ କପଡ଼ା ଅର୍ଗାନାଇଜର୍ ଆପଣଙ୍କୁ ଆଣିକି ଦେଖେଇବାକୁ ଚେଷ୍ଟା କରିବି। ଏଇଟା ଓକେ ଓକେ, ମାନେ ଆପଣଙ୍କର କାମ ଚଳିଯିବ। ଆଉ ପର୍ ପିସ୍ ବୋଧେ 10 ଟଙ୍କା କି 9 ଟଙ୍କା ମୋତେ ଏମିତି ପଡ଼ିଥିଲା ମୁଁ ଯେତେବେଳେ ନେଇଥିଲି। ଆଉ ଯଦି ସେଇଟା ଆଉଟ୍ ଅଫ୍ ଷ୍ଟକ୍ ଥାଏ, ମୁଁ ଦୁସରା ଲିଙ୍କ୍ ଦେଇଦେବି, କାରଣ ପ୍ରାୟ ପ୍ରଡ଼କ୍ଟ ମୁଁ ଆଣିଲା ବେଳକୁ, ମୁଁ ଭିଡ଼ିଓ ସୁଟ୍ କରିକି ଗଲାବେଳକୁ ଆଉଟ୍ ଅଫ୍ ଷ୍ଟକ୍, ସେଥିପାଇଁ ମୁଁ ସେଇ ଲିଙ୍କ୍ ଦେଇପାରେନି, କିନ୍ତୁ ସିମିଲାର ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ଦେଇଦେବି। ତ ଏଇଟା ବି ମୋତେ ପର୍ସନାଲି ଭଲ ଲାଗିଥିଲା। ମୁଁ ବି କପଡ଼ା ରଖିଛି, ଆପଣଙ୍କୁ ଦେଖେଇ ଦେଉଛି। ତ ଗୋଟେ ବ୍ରାଇଡ଼ାଲ୍ ଶାଢ଼ୀ ଯେଉଁଟା କୁହନ୍ତି, ଶାଢ଼ୀ ଅଛି, ଏଥିରେ ବ୍ଲାଉଜ୍ ଅଛି ଆଉ ସାୟା ନାହିଁ ଏଥିରେ, ଖାଲି ମାନେ ଶାଢ଼ୀ ଆଉ ବ୍ଲାଉଜ୍। ବହୁତ ହେଭି ଅଛି ଶାଢ଼ୀଟା, ଆପଣଙ୍କୁ ରଖିକି ଦେଖେଇ। ଏଇଟା ବି ଗୋଟେ ଆଉ ଏଇଟା ବି ଗୋଟେ ଦେଖେଇ ଦେଉଛି, ଦୁଇଟା ଆପଣଙ୍କୁ ଯଦି କ୍ଲିୟର ଦେଖେଇ ପାରୁଛି। ଆଉ ଏଇଟା ଯେଉଁଠି ବି ରଖିବେ, ଏମିତି ଷ୍ଟାକ୍ କରିକି ବି ରଖି ହେଇଯିବ ଆରାମସେ। ମୁଁ ବେସିକାଲି ଶାଢ଼ୀ ବ୍ଲାଉଜ୍ ବେଶୀ ରଖେ, ତ ସାୟାଟା ଏତେ ରଖେନି, କିନ୍ତୁ ଶାଢ଼ୀ ସାୟା ବ୍ଲାଉଜ୍ ଆରାମସେ ଆସିଯିବ। ଏଇଟା ଆପଣଙ୍କ ନଜର ହେଇଯାଇଥିବ। ଆଉ ଏମିତି ପଛପଟେ। ଆଉ ଏଇଟା ମାନେ ସଫାସଫି ପାଇଁ ନୁହେଁ। ସଫା ଆପଣ ଭାବୁଥିବେ ଏଇଟା ସଫା କରିହେବ, ଏତେ ସଫାସଫି ନାହିଁ। ଆପଣ କାରଣ ଆଲମାରିରେ ରଖିବେ ନା, ଏହାକୁ ସଫା କରିବାକୁ ପଡ଼ିବନି। ସଫା କଲେ ଆଜ୍ଞା ଏ ଜରିଟା କ'ଣ ଫାଟିଯିବ, ତେଣୁକରି ସେ ମାନେ ଚେଷ୍ଟା କରିବେନି, କାରଣ ଜରିଟା ଫାଟିଯିବ। ମୁଁ ବି ଟ୍ରାଏ କରିଛି, ଫାଟିଯାଇଛି ମୋର। ତ ସେଇଥିପାଇଁ ମୁଁ ଆପଣଙ୍କୁ କହିଦେଉଛି। ଆଉ ଏମିତି ରଖିବେ, କେଉଁଠି ଯାଉଥିବେ ଆରାମସେ ଗୋଟେ ପ୍ୟାକ୍ ବାହାର କଲେ, ପିନ୍ଧିଲେ, ଚାଲିଲେ। ତ ମୋତେ ତ ଏଇଟା ବହୁତ ଭଲ ଲାଗିଛି। ଆପଣଙ୍କୁ ଯଦି ଭଲ ଲାଗୁଛି, ଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ବାଏ କରନ୍ତୁ। ଆପଣଙ୍କ ଅନୁଭବଟା ନିହାତି ମୋ ସାଙ୍ଗରେ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ। ଆପଣଙ୍କୁ ଯେମିତି କହିଲି, ଶାଢ଼ୀ ସାୟା ବ୍ଲାଉଜ୍ ଗୋଟେ ଜାଗାରେ ଆପଣ ରଖିପାରିବେ। ତ ତା ଭଳି ଆଉ ଗୋଟେ ଜିନିଷ ହେଲା, ଯେଉଁଟାକି ଆପଣ ଜଣ ଜଣଙ୍କର କ'ଣ ଥାଏ, ବ୍ଲାଉଜ୍ ଗୁଡ଼ା ସବୁ ମିକ୍ସ ମ୍ୟାଚ୍ କରିକି ପିନ୍ଧିବାର ଥାଏ, ତ ସେମାନଙ୍କୁ ଅଲଗା ବ୍ଲାଉଜ୍ ରଖିବାକୁ ବେଶୀ ପସନ୍ଦ। ତ ବେଳେବେଳେ କ'ଣ ହୁଏ, ଆମକୁ ମିକ୍ସ ମ୍ୟାଚ୍ କରିକି ପିନ୍ଧିକି ଯିବା ପାଇଁ ଅଲଗା ରଖିବାକୁ ହିଁ ପଡ଼େ। ତ ସେଇ ହିସାବରେ ମୁଁ ଗୋଟେ ବ୍ଲାଉଜ୍ ଅର୍ଗାନାଇଜର୍, ଯେଉଁଟାକି ଏଇଟା ବି କମ୍ବୋ ପ୍ୟାକ୍ରେ ମିଳିଥିଲା ଦୁଇଟା, ଆପଣଙ୍କୁ ସେଥିରେ କିଛି ବ୍ଲାଉଜ୍ ରଖିଛି ବି ଆପଣଙ୍କୁ ଦେଖେଇଦେବି। ଆଉ ଯେଉଁଥିରେ ମୁଁ ଆପଣ ବୁଝିପାରିବେନି, ସାଇଡ଼୍ରେ ବି ତାର ଭିଡ଼ିଓ ବି ଲଗେଇଦେଲେ ଆପଣ ବୁଝିପାରିବେ, କିମ୍ବା ସର୍ଟସରେ ପକେଇଦେଲେ ଆପଣ ଜାଣିବେ। ତ ୟା ବିଷୟରେ ଡିସ୍କସନ୍ କରିନେବା। ଏଇଟା କେମିତିଆ ସେପ୍ର ଦେଖିପାରୁଥିବେ, କେମିତିଆ ସେପ୍। ତ ଫଟୋ ତ ଲଗେଇଦେବି, ଆହୁରି ବି ଆପଣଙ୍କ ନଜର ହେବ। ଏଇଟାର ମାନେ ଏଇ ପ୍ରଡ଼କ୍ଟଟା ମୁଁ ବୋଧେ ଆଜି ଯେତିକି ସବୁ ପ୍ରଡ଼କ୍ଟ ନେଇଛି, ଏଇଟା ସବୁଠୁ ବଢ଼ିଆ କ୍ୱାଲିଟିର ମୋତେ ରିସିଭ୍ ହେଇଥିଲା। ଆଉ ମାନେ ତାର ଚେନ୍ ଏକଦମ ହାଇ କ୍ୱାଲିଟି ଯେଉଁଟା କୁହନ୍ତି, ଦୁଇଟା ଚେନ୍ ଦେଉଛି, ଯେଉଁଟାକି ଗୋଟେ ଖରାପ ହେଲେ ଆପଣ ଗୋଟେ ୟୁଜ୍ କରିପାରିବେ। ଆଉ ଉଭୟ ସାଇଡ଼୍ରୁ ବି ଏଇଟା ବନ୍ଦ ହେଉଛି, ଖୋଲୁଛି, ଯେଉଁଟାକି ଖୋଲିକି ଆପଣଙ୍କୁ ଆଗେ ଦେଖାଇ ଦେଉଛି। ଏଇଟା କେତେ ସ୍ପେସିୟସ୍ ଦେଖନ୍ତୁ। ଆଉ ଏଇଟା ୟାର କାମ ଯେଉଁ ହେଇଛି, ଆପଣ ଯେଉଁଟା କୁହନ୍ତି ଆମର କ୍ୱିଲ୍ଟେଡ଼୍ ବାଲା, ଯେଉଁଟା ମାନେ ସିଲେଇଟା ତାର କ୍ରସ୍ କ୍ରସ୍ ହେଇକି ଯାଇଛି। ଆଉ ଏହା ଭିତରେ ଯେଉଁ ମେଟେରିଆଲଟା, ଯେମିତି ଆପଣଙ୍କୁ ଆଗରୁ ଗୋଟେ ତକିଆ ଦେଖେଇଥିଲି, ଫୋମ୍ ଫୋମ୍ ଟାଇପ୍ର ମେଟେରିଆଲରେ ହେଇଛି, ତ ବହୁତ ଟିକାଉ, ମାନେ ଯାହା ବହୁତ ଦିନ ଲାଷ୍ଟିଂ କରିବ। ତ ଏଇଟା ବନ୍ଦ କରିକି ଆପଣଙ୍କୁ ଦେଖେଇଉଛି, ଏଇଟା ଏମିତି ବନ୍ଦ। ତ ଏଇଠି ଆଉ ଗୋଟେ ମାନେ ଉପର ଭାଗରୁ ଦେଇଛି। ଏଇଠି ଆପଣଙ୍କୁ କୌଣସି ଜିନିଷ ଯଦି ବ୍ଲାଉଜ୍ର କୌଣସି ଜିନିଷ ଖସି ଯାଉଛି କିମ୍ବା କୌଣସି ଜିନିଷ ଆପଣଙ୍କର ଉପରେ ରଖିବାର ଅଛି, ଛୋଟ ମୋଟ ଜିନିଷ, ତ ବ୍ଲାଉଜ୍ ପିନ୍ କରିକା ରଖିବା ପାଇଁ, ଯେତେବେଳେ ଆମେ ଯାଉଛନ୍ତି ଫଟଫଟିକି ସାଇଡ଼୍ରେ ପିନ୍ ଲଗେଇବା ପାଇଁ, ତ ଆପଣ ଏଇଠି ଛୋଟ ମୋଟ ଜିନିଷ ରଖିପାରିବେ, ଆପଣଙ୍କ ହିସାବରେ ଆପଣ ରଖିପାରିବେ। ମୁଁ ଯେମିତି ପିନ୍ ରଖିବାକୁ କହିଲି, ଆପଣ ଆଉ କିଛି ବି ରଖିପାରିବେ। ସ୍ପେସ୍ ଅଛି ବହୁତ, ଆପଣ ରଖିପାରିବେ। ଚେନ୍ ବି ଏଠି ଦିଆହେଇଛି ଗୋଟେ। ମୁଁ ବର୍ତ୍ତମାନ କିଛି ରଖିନି, ଆପଣଙ୍କୁ ଖାଲି ଆଇଡ଼ିଆଟା ଦେଉଛି, ଏମିତି ରଖିପାରିବେ। ବହୁତ ବଢ଼ିଆ କ୍ୱାଲିଟିର ଚେନ୍ ଅଛି। ଆଉ ଏଇଟା ମାନେ ଦେଖାହେଉଛି ଉପରେ ଆପଣ କ'ଣ ରଖିଛନ୍ତି ବି। ଆଉ ତା ସାଙ୍ଗରେ ଏଇଠି ବି ବ୍ଲାଉଜ୍ ରଖିଲା ପରେ ଆପଣ କେଉଁ କଲର୍ର ବ୍ଲାଉଜ୍ କେଉଁ ରଖିଛନ୍ତି, ତାକୁ ସିଏ ବି ଦେଖାହେବ। ଏଇଠି ଟ୍ରାନ୍ସପାରେଣ୍ଟ ସିଟ୍ ଲାଗିଛି ଏଇଟା। ଆଉ ତା ସାଙ୍ଗରେ ଏଇଟା ଦେଖିପାରୁଥିବେ, ପ୍ରାୟତଃ କଟନ୍ ବ୍ଲାଉଜ୍ କହିଲେ 20ଟା ଖଣ୍ଡେ ପଳେଇ ଆସିବ। ଆଉ ଯେଉଁଟା ପ୍ୟାଡ଼େଡ଼ ଗୁଡ଼ା ମୋତେ ଲାଗୁଛି ପାଖାପାଖି ପାଞ୍ଚ ସାତଟା ପଳେଇ ଆସିବ। ପ୍ୟାଡ଼େଟ୍ ଗୁଡ଼ା ତ ହେଭି ଥାଏ ନା, ତ ମାନେ ହାଇଟ୍ ବେଶୀ ଥାଏ। ୟା ହାଇଟ୍ ଅନୁସାରେ ମୋତେ ପାଞ୍ଚ ସାତଟା ଲାଗୁଛି, କିନ୍ତୁ କଟନ୍ ବ୍ଲାଉଜ୍ ମୁଁ ନିଜେ ରଖିଛି, 20ଟା ପୁରା ଆରାମସେ ଆସିଯିବ। ଆଉ ବହୁତ ବଢ଼ିଆ ଅଛି। ତାର କ'ଣ ଏପଟ ସାଇଡ଼୍ରେ ଆପଣ କ'ଣ କରିବେ, ତାର ମୁଁ ଗୋଟେ ରଖିଛି, ଆପଣଙ୍କୁ ଟିକେ ଆଇଡ଼ିଆ ଦେଇଦେଉଛି, ତାପରେ ସାଇଡ଼୍ରେ ଲଗେଇଦେବି ଆପଣଙ୍କୁ। ଏଇଟା ଯେମିତି ମୁଁ ରଖିଛି, ଏଇଟା ଆପଣଙ୍କ ମନେ କରନ୍ତୁ ଏଇଟା ଆପଣଙ୍କର ଅର୍ଗାନାଇଜର୍। ଆଉ ଏପଟେ ଦେଖନ୍ତୁ ଆପଣ କେମିତି ଦେଖାଯାଉଛି, ଆପଣ କ'ଣ ରଖିଛନ୍ତି। ଆପଣ ଫାଷ୍ଟ ଦେଖେଇ ଦେଉଛି ଏଇଟା ଦେଖ, ଖାଲି ସାଇଡ଼୍ରୁ ଆପଣଙ୍କୁ ଦେଖେଇ ଦେଉଛି, କାରଣ ଏଇଠି ଭଲସେ ଦେଖି ହେବନି। ବ୍ଲାଉଜ୍ର କ'ଣ ହେଉଛି, ହାତ ଯେଉଁପଟେ ରହୁଛି, ହାତ କାନ୍ଧ, ତ ସେଇଟା ଏପଟିକି ରଖାହେଉଛି। ଆହୁରି ବି ସାଇଡ଼୍ରେ ଲଗେଇଦେଲେ ଆହୁରି କ୍ଲିୟର୍ ହେବ। ଆଉ ତାର ପଛପଟଟା ଯେଉଁଟା ଅଣ୍ଟା ସାଇଡ଼୍ଟା, ତ ଏପଟିକି ରହିଲେ ତ ଏଇଟା ବହୁତ ଭଲ ଅର୍ଗାନାଇଜ୍ ହେଇକି ରହିବ। ଏଇଟା ମାନେ ବେଷ୍ଟ ଗୋଟେ ପ୍ରଡ଼କ୍ଟ ମୋତେ ଲାଗିଲା, କାରଣ ମୁଁ ଏଠି କ୍ଲିୟର୍ ଆପଣଙ୍କୁ ଦେଖେଇ ପାରୁନି, ଖାଲି ବେକାର ଟାଇମ୍ ୱେଷ୍ଟ କରିବାକୁ ଚାହେଁନି। ତ ଏଇଟା ବି ମୋତେ ବହୁତ ଭଲ ଲାଗିଥିଲା, ବହୁତ ଲାଇଟ୍ ୱେଟ୍ର, ବହୁତ ସୁନ୍ଦର ପ୍ରଡ଼କ୍ଟ। ଆପଣ ଯାଆନ୍ତୁ, ବାଏ କରନ୍ତୁ ଆଉ ଆପଣଙ୍କ ଅନୁଭବଟା ମୋ ସାଙ୍ଗରେ ନିହାତି ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା ଆଉ ଗୋଟିଏ ପ୍ରଡ଼କ୍ଟ। ନେକ୍ସଟ ପ୍ରଡ଼କ୍ଟ ଯେଉଁଟା ନେଇଛି, ଏଇଟା ଆପଣ କହିପାରିବେ ମାନେ ଆପଣଙ୍କ ହଜବେଣ୍ଡର ସାର୍ଟ ପ୍ୟାଣ୍ଟ ବି ରଖିପାରିବେ, ତା ସାଙ୍ଗରେ କପଡ଼ା ପଟା ବି ରଖିପାରିବେ, ତା ସାଙ୍ଗରେ ଆପଣ ଯେଉଁ ବେଡ଼ସିଟ୍ ବଗେରା ହେଲା ରଖିପାରିବେ। ଏଇଟା ବି ଦୁଇଟା ଥିଲା, ତ ଗୋଟାଏ ମୋ ହାତରେ ଅଛି, ତ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଫାଷ୍ଟ ଦେଖି ନିଅନ୍ତୁ। ଏଇଟା ମାନେ ଯେଉଁଟା କୁହନ୍ତି ପେଟିର ପେଟି ଟାଇପ୍ର ମେଟେରିଆଲ୍। ଏଇଟା ଏମିତି କାମ ହେଇଛି, ଏଇଟା ଏମିତି ଫୋଲ୍ଡେବୁଲ୍, ମାନେ ସବୁ ଜିନିଷ ଗୁଡ଼ା ଫୋଲ୍ଡେବୁଲ୍, ଯେଉଁଟାକି ଆପଣଙ୍କର କାମରେ ନାହିଁ ଭାଙ୍ଗିକି ରଖିଦେବେ। ଯେମିତି ମୋର ଗୋଟା କାମରେ ନାହିଁ, ମୁଁ ଗୋଟା ରଖିଦେଇଛି, ଗୋଟା ଆପଣଙ୍କୁ ଦେଖାଉଛି, ତ ସେଇଭଳିଆ। ଆଉ ଏଇଟା ତା ଭିତରେ ଏମିତି ଦେଇଛି, କେଉଁଠି ଆପଣ ହ୍ୟାଙ୍ଗ କରିକି ଏଇଟା ରଖିଦେଇପାରିବେ। ୟାର ବି ସେମିତି ହ୍ୟାଙ୍ଗ କରିବା ପାଇଁ ଅଛି। ତ ଏଇଟା କଥା ହେଇଗଲା, ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ତ ଏଇଟା ଦେଖିପାରୁଥିବେ, ଏଇଟା ତ ସାର୍ଟ ଅର୍ଗାନାଇଜର୍ ଭାବରେ ଜଣା, କାରଣ ବେସିକାଲି ସାର୍ଟ ପାଇଁ ଏଇଟା ବନା ହେଇଛି। ଆପଣ ମୁଁ ଭେରାଇଟି ଜିନିଷ ରଖେ, ସେଥିପାଇଁ ଆପଣଙ୍କୁ କହିଲି ବହୁତ ସ୍ପେସିୟସ୍, ମାନେ ଆରାମସେ 15ଟା ସାର୍ଟ ଆପଣ ଆଇରନ୍ କରି ରଖିବେ ତ ଆରାମସେ ରହିବ। ଆଉ ଏଇଠି ଯେଉଁ ସ୍ପେସ୍ଟା ଦେଇଛି ଏଇଟା ରଖିବା ପାଇଁ, ଏହାର ସେପ୍ଟା ବିଗିଡ଼ି ନଯାଉ, ଏଇଟା ଏଇଠି ରଖିବା ପାଇଁ ଦିଆହେଇଛି। ତା ସାଙ୍ଗରେ ଏହାର ସେପ୍ଟା ବନିବା ପାଇଁ ଏଇଟା ଏମିତି ଡିଜାଇନ୍ ହେଇଛି। ତା ସାଙ୍ଗରେ ଏଇଟା ଆପଣ କେଉଁଠି କପଡ଼ା ରଖିଛନ୍ତି, ଏଇଟା ଉଠିବା ପାଇଁ ଏପଟରେ ଗୋଟେ ଦିଆହେଇଛି, ଆଉ ଏପଟରେ ବି ଗୋଟେ ଦିଆହେଇଛି। ଆରାମସେ ଆପଣ ଏଇଟା କ'ଣ କରିପାରିବେ, ତାର ଅଲଗା ଜାଗାକୁ ଉଠେଇବା ପାଇଁ ଆପଣ ଯଦି କୌଣସି ବି ସାର୍ଟ ରଖୁଛନ୍ତି, ଏଠି ସାର୍ଟ ରଖିଲେ ଆପଣଙ୍କୁ ଇଜିଲି ଦେଖାହେବ ଆଉ ଆପଣ ଇଜିଲି ଏଠି ମାନେ ଖୋଲିକି ନେଇପାରିବେ। ତ ସେଇଟା ଡିଜାଇନ୍ ଆପଣଙ୍କର ୟୁ ଟାଇପ୍ର ହେଇଛି, ଯେଉଁଟାକି ଆପଣଙ୍କୁ ଭଲସେ ମୁଁ ଦେଖେଇ ପାରୁଛି ମୋର ଆଶା। ତ ୟାର ଏଇଭଳିଆ ପ୍ରିଣ୍ଟରେ ହେଇଛି, ବହୁତ ସ୍ପେସିୟସ୍ କହିଲେ ଆପଣ ଜାଣିପାରୁଥିବେ 10-15ଟା ସାର୍ଟ ଆସୁଛି ମାନେ କେତେ ସ୍ପେସିୟସ୍। ଆଉ ପ୍ରାଇସ୍ ସବୁ ମୁଁ ପ୍ରାୟତଃ ଯେତିକି ପ୍ରଡ଼କ୍ଟ ନେଇଛି ବୋଧେ 200-250 ଭିତରେ, ମାନେ କମ୍ବୋ ପ୍ୟାକ୍ରେ ମିଳିଯାଇଛି ନା, ସବୁ 200-250 ଭିତରେ। କ୍ୱାଲିଟି ବହୁତ ବଢ଼ିଆ ଅଛି ସେଇ ଅନୁସାରେ। ଆଉ ଏବେ ତ ବହୁତ ପ୍ରାଇସ୍ କମିଯିବନି, ମୁଁ ନେଲା ବେଳେ ସେତେବେଳେ ହାଇ ଥିଲା, କାରଣ ଗୋଟେ ବେଶୀ ଡିମାଣ୍ଡ ସେତେବେଳେ ଥିଲା। ଏବେ ବହୁତ ପ୍ରାଇସ୍ ମାନେ କମ୍ ରହିଲାଣି। ଆଉ ମୁଁ ଆପଣଙ୍କୁ ବି ଦେଇଦେବି ଲିଙ୍କ୍, ଆପଣ ଡେସ୍କ୍ରିପସନ୍ରେ ନିହାତି ଚେକ୍ କରିନେବେ। ତ ଏଇ ପ୍ରଡ଼କ୍ଟ ବି ମୋତେ ବହୁତ ଭଲ ଲାଗିଥିଲା କ୍ୱାଲିଟି ହିସାବରେ। ଆଉ ଆପଣ ଯଦି ପସନ୍ଦ କରୁଛନ୍ତି ତ ଯାଆନ୍ତୁ, ବାଏ କରନ୍ତୁ, ଆପଣଙ୍କ ଅନୁଭବଟା ମୋ ସାଙ୍ଗରେ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଡ଼କ୍ଟ। ତ ଆପଣମାନଙ୍କୁ ମୁଁ କପଡ଼ା ରଖିବା ପାଇଁ ଆଗରୁ ଗୋଟେ ଟ୍ରାନ୍ସପେରେଣ୍ଟ ଅର୍ଗାନାଇଜର୍ ଦେଖେଇଥିଲି। ତ ସେଟାର ମାନେ ଯେଉଁଟା କୁହନ୍ତି ହାଇ କ୍ୱାଲିଟିର ଗୋଟେ ଭର୍ସନ୍, ଯେଉଁଟା ସେ ହାଇ କ୍ୱାଲିଟିର ଭର୍ସନ୍ ହେଉଛି ଏଇଟା। ୟାର ମାନେ ଦୁଇଟା ଟାଇପ୍ର ଅଛି। ଏଇଟାର ମୁଁ ଗୋଟେ କମ୍ବୋ ନେଇଥିଲି ଆଉ ଗୋଟେ ସିଙ୍ଗଲ୍। ତାର ଉଭୟର ଲିଙ୍କ୍ ଆପଣଙ୍କୁ ଦେଇଦେବି, ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ନେଇପାରିବେ। ତ ଏଇଟା ବହୁତ ବଡ଼, ମାନେ ମୁଁ ଆପଣଙ୍କୁ ବଡ଼ ହିସାବରେ କହିବି, ମୋ ମୁଣ୍ଡରୁ ଅଣ୍ଟା ଯାଏଁ ଏଇଟା, ମାନେ ହାଇଟ୍ଟା ହେଉଛି ମୋ ମୁଣ୍ଡରୁ ଅଣ୍ଟା ଯାଏଁ। ତ ସେ ଅନୁସାରେ ଆପଣ ଅନ୍ଦାଜ କରିପାରୁଥିବେ। ଆଉ ୟାର ମାନେ ସବୁ ମାନେ କେମିତି ଆସେମ୍ବୁଲ୍ କରିବା କଥା, କେମିତି ଲଗାଲଗି କରିବା କଥା, ମୁଁ ମାନେ ସାଇଡ଼୍ରେ ଲଗେଇଦେବି, କାରଣ ଏଇଠି ଆପଣଙ୍କୁ ଭଲସେ କହିହେବନି, ଖାଲି ଜଷ୍ଟ ଆପଣଙ୍କୁ ଏମିତି କହିଦେଉଛି ଉପରକୁ। ଏଇଟାର କ୍ୱାଲିଟି ଏକଦମ ମାନେ କୁହନ୍ତି ନମ୍ବର ୱାନ୍ କ୍ୱାଲିଟି ଯାହାକୁ କୁହନ୍ତି। ତାର ଚେନ୍ ଦେଖିପାରୁଥିବେ, ଏଠି ଦୁଇଟା ଚେନ୍ ଦିଆହେଇଛି, ପାଖରୁ ଯଦି ଦେଖିପାରୁଛି। ତ ଏଇଟା ଦୁଇଟା ଚେନ୍ ଦିଆହେଇଛି। ଆଉ ଏଇଟା ଏମିତି ଫୋଲ୍ଡେବୁଲ୍, ଏଇଟା ଏମିତି ଉଠେଇବାକୁ ପଡ଼ିବ। ସାଇଡ଼୍ରେ ଫଟୋ ବି ଲଗେଇଦେବି ଆଉ ଭିଡ଼ିଓ ବି ଲଗେଇଦେବି, ଆହୁରି ଅନ୍ଦାଜା ହେଇଯିବ। ଏମିତି ତ ଆପଣଙ୍କୁ କ୍ଲିଅର୍ ହେବା ମୁସ୍କିଲ ମୋତେ ଲାଗୁଛି। ଏଇଟା ଦେଖିପାରୁଥିବେ, ଏଇଟା ବେସିକାଲି ଗୋଟେ ଫୋଲ୍ଡେବୁଲ୍ର। ଆଉ ୟା ଭିତରେ ଆମର ମେଟାଲ୍ ଦିଆହେଇଛି, ତାକୁ ମାନେ ଲଗେଇକି ଆପଣଙ୍କୁ ଭଲସେ ଆହୁରି ଦେଖେଇ ପାରିବି, ଖାଲି ଉପରୁ ଉପରୁ ଦେଖାଉଛି। ୟା ଭିତରେ ଯେଉଁ ମେଟାଲ୍ ଦିଆହେଇଛି, ତ ଏଇ ମେଟାଲ୍ରେ ଆପଣଙ୍କୁ ଏଇଟା ଠିକ୍ ଭାବରେ ରହିପାରିବ। ତ ଏଇଟା ସାଇଡ଼୍ରେ ବି ଭିଡ଼ିଓ ଲଗେଇଲେ ଆପଣଙ୍କୁ ଆହୁରି କ୍ଲିଅର୍ ହେଇ ହେଇ ଚାଲିବ। ତ ଏଇଟାର ଏଇଠି ବେସିକ୍ ଫିଚର୍ ଦିଆହେଲା। ଏଇଠି ଆପଣ କିଛି ବି କପଡ଼ା ରଖୁଛନ୍ତି, କିଛି ବି କ'ଣ କାହା ମାନେ କାହାର କପଡ଼ା ରଖିଛନ୍ତି, କ'ଣ ରଖିଛନ୍ତି, ଏଇଟା ଏଇଠୁ ଆପଣଙ୍କୁ ଜଣେଇଦେବ। ତା ସାଙ୍ଗରେ ଏଇଠି ଆପଣ ଡାଇରେକ୍ଟ ଖୋଲାଖୋଲି କରିପାରିବେ। ଏଇଠି ଉପର ସାଇଡ଼୍ରେ ଯେଉଁ ସ୍ପେସ୍ଟା ଦିଆହେଇଛି, ଆପଣ ଯଦି ବଡ଼ ବଡ଼ ବ୍ଲାଙ୍କେଟ୍ ହେଇଗଲା, ବଡ଼ ବଡ଼ କୌଣସି ବି ଜିନିଷ ହେଲା, ଆପଣ ହେଭି ହେଭି ଜିନିଷ ଏଇ ସାଇଡ଼୍ ବାଟେ ପୁରେଇ ପାରିବେ। ଏଇଟା ଖୋଲିକି ଦେଖାଉଛି ଆପଣଙ୍କୁ। ଏପଟେ ଆପଣ ଖୋଲିକି ଏମିତି ପୁରେଇ ପାରିବେ। କେତେ ସ୍ପେସ୍ ଆପଣ ଜାଣିପାରୁଥିବେ। ମୁଁ ବି ଟିକେ ଲଗେଇ ଲାଗେଇକି ଆଣିଛି ଆପଣଙ୍କୁ ଟିକେ ଦେଖେଇବା ପାଇଁ, ଟିକେ ଦେଖେଇ ଦେଉଛି ତଥାପି। ଏଇଟା ଖୋଲି ଯାଇଛି, ଏଇଟା ଏମିତି ସବୁ ଲଗେଇବାକୁ ପଡ଼ିବ।
ଏଇଠି ଲଗେଇଦେଲେ ବି କିଛି କିଛି ଆଇଡ଼ିଆ ଆପଣଙ୍କ ହେଇଯିବ। ବହୁତ କଷ୍ଟଲି ରୁହେ, ମାନେ ଗୋଟେ ବୋଧେ 500 600 ରୁହେ, କିନ୍ତୁ ମୁଁ ବୋଧେ ମିଶୋରୁ ନେଇକି ଆସିଥିଲି। ଏଇଟା ବହୁତ ମୋତେ ଶସ୍ତା ମିଳିଯାଇଥିଲା। ମାନେ ଦୁଇଟା ଆଣିଥିଲି ବୋଧେ 400 500 ଭିତରେ। ମୋତେ ବହୁତ ଶସ୍ତା ମିଳିଥିଲା ଆଉ ବହୁତ ବଢ଼ିଆ। ମାନେ ଗୋଟେ ଦୁଇଟା ବଡ଼ ବଡ଼ ବ୍ଲାଙ୍କେଟ୍ ଆରାମସେ ରହିଯିବ। ଯେ ଶାଢ଼ୀ ରଖୁଛନ୍ତି, 40 ପିସ୍ ଶାଢ଼ୀ ଆରାମସେ ରହିଯିବ। ମୁଁ ନିଜେ ରଖିଛି ଆଉ ଏକ୍ସପିରିଏନ୍ସ କରିଛି, ବହୁତ ବଢ଼ିଆ। ମାନେ ଏଇଟା ବହୁତ ସ୍ପେସିୟସ୍। ଆଜି ଯେତିକି ବି ମୁଁ ଦେଖାଉଛି ଆପଣଙ୍କୁ, ଏଇଟା ସବୁଠୁ ବହୁତ ବଡ଼ ଅଛି ଆଉ ବହୁତ ବଢ଼ିଆ ଅଛି। ୟାର ତଳଟା ମାନେ ଏଇଟା ସଫାସଫି କରିବା ପାଇଁ ମାନେ ହାତରେ ଏମିତି ଆପଣ ତ ବାହାରେ କେଉଁଠି ରଖିପାରିବେ ନା, ଏମିତି ଖାଲି ବ୍ରସ୍ ଫ୍ରସ୍ ଲଗେଇ ପାରିବେ। କାରଣ ୟା ଦେହରେ ମେଟାଲ୍ ଫେଟାଲ୍ ରହିଛି ନା, ଏଇଟା ସଫା କଲେ ୟାର ଯେଉଁ ମେଟାଲ୍ ଫେଟାଲ୍ ଅଛି ଭାଙ୍ଗି ଭୁଙ୍ଗି ଯିବ। ଏମିତି ଖାଲି ବ୍ରସ୍ ଫ୍ରସ୍ ଲଗେଇ ସଫା କରିପାରିବେ। ଏଇଟା ହେଉଛି ପଲିଷ୍ଟର ମେଟେରିଆଲ୍, ଯେଉଁଟାକି ଇଜିଲି ବ୍ରସ୍ ଫ୍ରସ୍ ଏମିତି ହାତରେ ସଫା କରିଦେଲେ ସଫା ହେଇଯିବ। ଆଉ ବହୁତ ବଢ଼ିଆ ଅଛି କ୍ୱାଲିଟି। ଏଇଟା ଦୁଇ ସାଇଡ଼୍ରେ ଏମିତି ଦେଉଛି ହ୍ୟାଙ୍ଗ କରିବା ପାଇଁ। ଏମିତି ଆପଣ ହ୍ୟାଙ୍ଗ କରିପାରିବେ। କୌଣସି ହେଭି ଜିନିଷକୁ ଉଠେଇବା ପାଇଁ ଏମିତି ଉଠେଇବେ ଆପଣ। ମାନେ ଏତେ ବଡ଼ ଅଛି ଯେ ମୁଁ ଆପଣଙ୍କୁ ଭିଡ଼ିଓରେ ଏଠି ଦେଖେଇ ପାରୁନି, ସାଇଡ଼୍ରେ ଲଗେଇଦେବି ଯେମିତି କହିଲି। ତ ଆପଣଙ୍କୁ ବହୁତ ବହୁତ କ୍ଲିୟର୍ ହଉ, ମୋର ସେଇଟା ଆଶା। ତ ମୋତେ ଏଇଟା ବହୁତ, ଏଇଟା ଓଜନିଆ ବି ବହୁତ ଭଲ ଅଛି। ମାନେ ଏମିତି ନୁହେଁ ଯେ ହାଲକା ଫୁଲକା କ୍ୱାଲିଟି। ଯେଉଁ ପ୍ରାଇସ୍ରେ ଆପଣ କିଣୁଛନ୍ତି, ପୁରା ୱର୍ଦି, ଯାହାକୁ କୁହନ୍ତି ଆପଣଙ୍କ ପଇସା ପୁରା ମାନେ ପଇସା ବସୁଲ ଭଳିଆ ଜିନିଷ। ତ ଏଇ ପ୍ରଡ଼କ୍ଟଟା ବି ମୋତେ ବହୁତ ଭଲ ଲାଗିଥିଲା। ମାନେ ଯେତିକି ଅର୍ଗାନାଇଜ୍ ମାନେ ଆଜି ଦେଖେଇଲିଣି ଆପଣଙ୍କୁ, ମୋତେ ଏଇଟା ସବୁଠୁ ହିଁ ଭଲ ଲାଗେ। କାରଣ ମୁଁ ଯେତିକି ୟୁଜ୍ କରିଛି, ଏଇଟା ମୋତେ ବହୁତ ବେନିଫିଟ୍ ଦେଇଛି। କାରଣ ବହୁତ ଜିନିଷ ଏଥିରେ ରହିଯାଏ। ଆଉ ମାନେ ସବୁ ମାନେ ସବୁଗୁଡ଼ାର ମୋତେ ଲାଗେ ଏଇଟା ରିପ୍ଲେସମେଣ୍ଟ ବୋଧେ। ମୋତେ ଏଇଟା ହିଁ ଭଲ ଲାଗେ ପର୍ସନାଲି। ଯେଉଁଟା ମୋତେ ଭଲ ଲାଗେ, ମୁଁ ଆପଣଙ୍କୁ କହିଦିଏ। ଆଉ ଏଇଟା ଏମିତି ବନ୍ଦ ହେଇ ସବୁଥିରେ ଦୁଇ ଦୁଇଟା ଚେନ୍ ଦେଇଛି। ମାନେ ଗୋଟେ ଚେନ୍ ଯଦି ଖରାପ ହେଉଛି, ଆଉ ଗୋଟେ ଚେନ୍ ଆପଣ ଇଏ କରିପାରିବେ। ଦେଖିପାରୁଥିବେ ଦୁଇ ଦୁଇଟା ଚେନ୍। ତ ମୋତେ ତ ଏଇଟା ପର୍ସନାଲି ଭଲ ଲାଗିଛି। ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ବାଏ କରିବେ ଆଉ ଆପଣଙ୍କ ଅନୁଭବ ମୋତେ ଜାଣିବେ। ତ ଆଜିର ଯେଉଁଟା ଲାଷ୍ଟ ଦେଖାଉଛି, ଏଇଟା ପ୍ରାୟତଃ ଏବେ ସମସ୍ତେ ଜାଣିଛନ୍ତି, ସେଥିପାଇଁ ତାକୁ ଲାଷ୍ଟକୁ ରଖିଛି। ତ ଚାଲନ୍ତୁ ଦେଖିବା ନେକ୍ସଟ। ତ ଏଇଟା ଲାଷ୍ଟ, ଯେଉଁଟାକି ସମସ୍ତେ ପ୍ରାୟ ୟୁଜ୍ କରୁଛନ୍ତି। ମୋର ବି ଏଇଟା ବୋଧେ ଫାଷ୍ଟ ମୁଁ ଏଥିରେ ଅନଲାଇନ୍ ସପିଂ ଷ୍ଟାର୍ଟ କରିଥିଲି, ଏଇଟା ମୁଁ ନେଇଥିଲି। ତ ଥିଲା ବୋଲି ଆପଣଙ୍କୁ ମାନେ କଲର୍ ବି ଫେଡ଼୍ ହେଇଗଲାଣି ସଫା କରିକିରି, ଆପଣ ତଥାପି ଭଲ ଅଛି ବୋଲି ଦେଖାଉଛି। ଏଇଟା ବି ୟାର ଲିଙ୍କ୍ କେଉଁଠି କ'ଣ ଥିବ, ମୁଁ ଆପଣଙ୍କୁ ନିହାତି ଦେଇଦେବି। କାରଣ ମୁଁ ତ ଯେଉଁ ସାଇଟ୍ରୁ ନେଇଥିଲି ମୋର ମନେ ନାହିଁ। ଆଉ ଦୁସରା କେଉଁଠୁ ସାଇଟ୍ରେ ଆପଣଙ୍କ ଲିଙ୍କ୍ଟା ଦେଇଦେଲେ ଆପଣଙ୍କୁ ବାଏ କରିବା ପାଇଁ ସୁବିଧା ହେବ। ତ ଏଇଠି ବି ଦୁଇଟା ଚେନ୍ ଦିଆହେଇଥିଲା। ଏଇଟା ମାନେ କ'ଣ, ଏଇଟା ଖାଲି କପଡ଼ାର। ଏଇଟା ବି ସେଇ 15-20 ଟଙ୍କା ଭିତରେ ବୋଧେ ପର୍ ପିସ୍ ମିଳିଥିଲା ଯେତେବେଳେ ନେଇଥିଲି। ତ ଏଇଟା ମାନେ ଯେଉଁଟା କୁହନ୍ତି ପୁରା ପ୍ରଥମେ ଯଦି ଆପଣ କିଛି କପଡ଼ା ମାନେ ରଖାରଖି କରିବା ପାଇଁ ଚେଷ୍ଟା କରୁଛନ୍ତି, ତ ଏଇ ଜିନିଷ ଫାଷ୍ଟ ୟୁଜ୍ କରିକି ଦେଖିବେ କେମିତି କ'ଣ ପଡ଼ୁଛି, ତାପରେ ତାକୁ ୟୁଜ୍ କରିବେ। ସେଇଭଳିଆ ଷ୍ଟାଇଲ୍ରେ ମୁଁ ମାନେ ଫାଷ୍ଟ ୟାକୁ ନେଇଥିଲି, ତାପରେ ବାକି ସବୁକୁ ନେଇଛି। ତ ଏଇଟା ବି ମୋର ବହୁତ ଭଲ ପଡ଼ିଥିଲା। ଏଇଟା ମାନେ କିଛି ବି ରଖୁଛନ୍ତି ତ ଦେଖାହେବ। ଆଉ ମେନ୍ ହେଲା ୟାର କ'ଣ, କପଡ଼ାଟା ହେଇଥିବାରୁ ଯଦି ସବୁ କପଡ଼ା ବହୁତ ଗୁଡ଼ା ରହୁଛି, ତ ଇଏ ପୁରା ଏମିତି ସାଇଜ୍ ହେଇକି ରହିବ। ଆଉ ଯଦି ଦୁଇ ଚାରିଟା କପଡ଼ା ରହୁଛି, ଇଏ ଟିକେ ଏମିତି ସେପ୍ ବିଗିଡ଼ିଯାଏ, ଯେଉଁଟାକି ଆପଣ ଯଦି ସେପ୍ ଫେପ୍ ଦେଖିବା ପାଇଁ ମାନେ ଅସୁନ୍ଦର ଆପଣଙ୍କୁ ଲାଗୁଛି, ତ ଆପଣଙ୍କ ପାଇଁ ଏ ପ୍ରଡ଼କ୍ଟ ନୁହେଁ। ଯଦି ଆପଣ ଆଡ଼ଜଷ୍ଟ କରିପାରିବେ, ଏଇଟା ବହୁତ ବଢ଼ିଆ, ମାନେ ଭଲ କ୍ୱାଲିଟିର ବି ବାହାରିଥିଲା। ଏଇଟା ପୁରା କପଡ଼ା ମେଟେରିଆଲ୍, ଯେଉଁଟା କୁହନ୍ତି ଆମେ ଯେମିତି ଆଣନ୍ତି କପଡ଼ା ବ୍ୟାଗ୍ର ମେଟେରିଆଲ୍, ବହୁତ ଭଲ କ୍ୱାଲିଟିର। ମୋତେ ତ ପର୍ସନାଲି ମାନେ ବହୁତ କାମରେ ଆସିଯାଏ। ଯେମିତି କହୁଛି, ଏଇଟା ବହୁତ ପୁରୁଣା, ସବୁଠୁ ପୁରୁଣା ପ୍ରଡ଼କ୍ଟ। ଆଜି ଯେତିକି ଦେଖେଇଛି ତା ଭିତରେ ପୁରୁଣା ପ୍ରଡ଼କ୍ଟ, କିନ୍ତୁ ବହୁତ କାମର ଜିନିଷଟା। ଦୁଇଟା ଚେନ୍ ରହିଛି, ସ୍ପେସିୟସ୍ ବି ରହିଛି। ମାନେ 20ଟା, ଯେମିତି କହୁଛି, 20ଟା ସାର୍ଟ ପ୍ୟାଣ୍ଟ ଆରାମସେ ଆସିଯିବ କିଛି। ତ ମୁଁ ତାର ବି ଲିଙ୍କ୍ ଦେଇଦେବି, ଆପଣଙ୍କୁ ଯଦି ଭଲ ଲାଗେ ଆପଣମାନେ ନିହାତି ବାଏ କରିବେ। ଆଜି ଦେଖେଇଥିବା କୌଣସି ପ୍ରଡ଼କ୍ଟ ଭଲ ଲାଗୁଛି ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ବାଏ କରନ୍ତୁ। ଆଉ ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଛି, ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓରେ ବାସ୍ ଏତିକି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ଯାଏଁ।